ଆଉ କୁଆଡ଼େ ପଳାଉଛ? ଆମକୁ ପଇସା ନେଇଛ, ଆମକୁ ଭୋଟ ଦିଅ। ଏ କଥା ଆପଣମାନେ ଦେଖିଲେ ବିଧାନସଭା ପ୍ରକୋଷ୍ଠରେ, ଆପଣ ଅନେକ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ପ୍ରକାଶିତ ହେଲା। ଏବଂ ସବୁଠୁ ଲଜ୍ଜାକର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ହୋଇ କହୁଛନ୍ତି ଏଇଟା ଗୋଟେ ଐତିହାସିକ ଦିନ, ଏଇଟା ଗୋଟେ କଳଙ୍କିତ ଦିନ। ବାପି ବାବୁଙ୍କ କହିବା ଭାଷାରେ ଏଇଟା ଗୋଟେ କଳଙ୍କିତ ଦିନ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ଘରେ ଲୁଚେଇକି ରଖୁଛନ୍ତି ବିଧାୟକଙ୍କୁ, କୋଟି କୋଟି ଟଙ୍କା ଲୋଭ ଦେଖାଉଛନ୍ତି। ଏବଂ କାଲି ସରପଞ୍ଚ ଇଲେକ୍ସନରେ ଯେମିତି ବୁଥ୍ କ୍ୟାପଚରିଂ କରନ୍ତି କିଛି ଲୋକ, ଇଏ ସେଇ ଢଙ୍ଗରେ ବିଧାୟକମାନେ ଭୋଟ ଦେଉଥିବା ବୁଥରେ ପଶିକି ବୁଥ୍ କ୍ୟାପଚରିଂ କଲାଭଳିଆ ଘୋଷାରିକି ଗୁଣ୍ଡାଗିରି କରୁଥିଲେ କିଛି ଅଣ ବିଧାୟକମାନେ। ଏ କଥାକୁ କାଲି ସରକାର ପ୍ରଶ୍ରୟ ଦେଉଥିଲେ ଆପଣମାନଙ୍କ ଆଖି ଆଗରେ। ଆପଣମାନଙ୍କୁ ସେ ଉପର ମହଲାକୁ ଛଡ଼ାଯାଉନଥିଲା, ଆପଣମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେଇଥିଲା ତଳେ, କିନ୍ତୁ ଉପରେ ଗଣତନ୍ତ୍ରର ହତ୍ୟା କରାହେଉଥିଲା, ଉଲଗ୍ନ କରାଯାଉଥିଲା ଗଣତନ୍ତ୍ରକୁ। ଇଏ ହେଉଛି କାଲି ଓଡ଼ିଶା ପାଇଁ ଗୋଟେ କଳା ଦିନ, ଗୋଟେ କଳଙ୍କିତ ଦିନ। ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ବିଜୁ ଲିକାସି କଥା କହିବା ପାଇଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।